ଅଛି, ବହୁତ କଷ୍ଟ ହେଉଛି ଆଜି ସୁଟିଂଟା ନା। ସବୁଦିନ ଅପେକ୍ଷା ଆଜି ମୋତେ ବହୁତ କଷ୍ଟ ଲାଗିଲା, ଆଉ ତା ସହିତ ରାଗ ବି ଚିଡ଼ିଲା। ହେ, ଏଗୁଡ଼ା ବେକାରିଆ କାମ ଗୁଡ଼ା କାହିଁ କରୁଛି? ଏତେ ଖରା ଆଜି ପ୍ରବଳ, ପୁରା ଦେହ କ'ଣ।
ହେଲା ହେଲା ହେଲା।
ସେଟା ବ୍ୟୁଟିଫୁଲ, ତମେ ଭାରି ବ୍ୟୁଟିଫୁଲ। ହାଏ ହାଏ ହୋଏ ହୋଏ, ହାଏ ହାଏ ହୋଏ ହୋଏ। ଓ, ଏପଟେ ଶୁଗାଉଛି ଆମ। ହଁ।
ଆରେ ବେକାରିଆ କଥା ନୁହେଁ ତ। ମୁଁ କହୁଛି ନମ୍ବର ଡାକୁ, ମୁଁ ତ ଡାକୁଛି, ମୁଁ କହୁଛି ନମ୍ବର ଡାକିବି ବୋଲି।
ସିଏ ତାଙ୍କର ମୋର ସେଇ ଅନୁସାରେ ତାକୁ
ହଁ,
କଣ ହେଲା?
ନା ଏଇଲେ ସେ ସ୍କାନରରେ ପଠେଇଦେଲୁ 3000, ଆଉ ସେଟା କଲେ ଆଉ ଥରେ ନେବାକୁ ପଡ଼ିବ। ଆଉ ଏ ସ୍କାନର କ'ଣ ତାଙ୍କର ସେଟା ଆପଣଙ୍କର ନୁହେଁ,
ଆରେ ସେଟା ସେ ମୁଁ ବା କହୁଛି ମୋର ତା ଦେହରେ ବହୁତ ଡିଷ୍ଟର୍ବାନ୍ସ ଅଛି। ମତେ ମୁଁ ତ ମୁଁ କହୁଛି ମୋ ନମ୍ବର ଡାକୁଛି।
କାଢ଼ି ଦିଅନ୍ତୁ ସେ ସ୍କାନରଟା।
ହଁ, କାଢ଼ିବ ନ କାଢ଼ିବ, ମୁଁ ତ କହୁଛି ନମ୍ବର ଡାକୁଛି। ମତେ ପଚାରିକି କରିବ ନା ତୁ ମନେ ମନେ ପଠେଇଦେବୁ?
ସ୍କାନରଟା
ଆରେ ତୁ ତ ମନେ ମନେ ପଇସା ତ ପଠେଇଦେବୁ।
ଦୋକାନରେ ଲାଗିଛି ନା ଗୋଟେ ସେଟା।
ଆରେ ଲାଗିବ ନା, ମତେ ପଚାରିବ ତ ମୁଁ ସ୍କାନର କରିବି କ'ଣ କରିବି?
ଆଉ ସାଇଡରେ ଲାଗିଛି ନା।
ଲାଗିଲା କ'ଣ ହେଲା ମତେ ପଚାରିବ? ଲାଗିଲା କ'ଣ ହେଲା? ତୁମେ 5ଟା ଲାଗିବ, ତୁମ 5ଟାରେ ପଠେଇଦବ ମନେ ମନେ, ତୁମେ ପଚାରିବ ନା ଆଉ।
ଓହୋ,
ତୁମେ ମତେ ପଚାରିବା ଦରକାର। ଯାଉନା ଯାଉନା, ତୁମର ଅସୁବିଧା କ'ଣ?
ସିଏ ଆଉ ଜାଣିନାହାନ୍ତି ସେ ସ୍କାନର
ଜାଣିନାହାନ୍ତି ଏଇଟା ସବୁ ପଚାରିବା କଥା, ବହୁତ କଥା।
ବାହାର କରିଦେବା କଥା ସ୍କାନରଟା।
ଆଉ ସାମନାରେ ଅଛି ନା।
ସାମ୍ନାରେ ନୁହେଁ, ମୁଁ ତ ବା କହୁଛି ନମ୍ବର ଡାକୁଛି।
ସିଏ ବୋଧେ ସେ ଆଉ ଗୋଟେ ଲୋକ ଆସିଥିଲା, କହିଲେ ସେ କହିଲେ ତାକୁ ନମ୍ବର ଡାକ ବୋଧେ ସେ ଆଉ।
ଆରେ ମୁଁ ତାକୁ କହୁଛି ନମ୍ବର ଡାକୁଛି। ଆରେ ତୁ ତ ରଖିବା ରହିଗଲା, ତୁ ପଳେଇଛୁ ଜାଣିବା ବୋଲି ପଳେଇଛୁ।
ହଉ ଆସ, ହଉ ହଉ ଆସ।
ଯା ଯା।
ବାବୁ, କଣ ପାଇଁ ଦୋକାନ ବାଲା ସହିତ ଝଗଡ଼ା ହେଲା?
ନାଇଁ, ଝଗଡ଼ା ନା, ଦେଖ, ହଁ।
ହଁ।
ମୁଁ ତ ଦୋକାନ ଖୋଲିଛି, ହଁ।
ହଁ।
ମୁଁ ମାଙ୍କର ସ୍କାନର କାହିଁକି ଲଗେଇବି?
ହଁ ତ।
ମୋର ନ ଲଗେଇକି ନା ନା।
ହୁଁ, ସ୍କାନର ସେ
ତୁ କଣ କରିଦେଲୁ କି ସ୍କାନରରେ?
ସେଇଟା ହଉଛି ତାଙ୍କର,
ସ୍କାନରରେ ସ୍କାନ କରିକି ପଇସା ପଠେଇଲୁ ଯେ ତା ପୁଅ ଆକାଉଣ୍ଟରେ ସେଟା କୁଆଡ଼େ ଗଲା।
ସେଇଟା କହୁଛି।
ହୁଁ।
ତାର ସ୍କାନର ସେ କହୁଥିଲା ଯେ ମୋତେ ପଇସା ଦିଅ, ଆଉ ଆମେ ସ୍କାନର ଅଛି ତାର ସ୍କାନରରେ ପଠେଇଦେଲୁ।
ଓହୋ।
ଏଇଟା ପାଇଁ ବୁଢ଼ା ଟିକେ ରାଗିଲା।
ଉଁ ହୁଁ। ସିଏ କଣ ନମ୍ବର କହୁଥିଲେ ନା କଣ?
ଆଉ ଥରେ ପଇସା ମାଗୁଥିଲା। ତାପରେ ମା ଯେତେବେଳେ ପଇସା ପତ୍ର ବାହାର କଲେ ଆଉ ଥରେ, ତାପରେ ସେ ରହିଗଲା, ମନା କଲା, କାହିଁକି ନା ନେଇଛି ନା ଥରେ ପଇସା, ସେଟା ତାଙ୍କର ଆକାଉଣ୍ଟକୁ ଯାଇଛି ନା।
ହୁଁ।
ଆଉ ତାପରେ ମନା କଲା।
ତୁ କେମିତି ସେଇ ସ୍କାନରରେ ପକେଇଦେଲୁ?
ସେଟା ତା ଦୋକାନରେ ଲାଗିଛି ଆଉ ତା ଦୋକାନ।
ତା ଦୋକାନରେ କଣ ଅଲଗା ଜଣେ ଆଣିକି ଲଗେଇବ? ମୋ ସ୍କାନର ଏଠି ଥାଉ, ଯଦି ତମ ପାଖକୁ ଆସିବି ତମ ଜିନିଷ କିଣିବେ, ଏଠି ପେ କରିବେ।
ହଁ ତ, ସତ କଥା ନା। ସେଥିପାଇଁ ଇଏ ହଉଥିଲା ପାଟିତୁଣ୍ଡ ନା? ମୁଁ କହିଲି କଣ ହଉଛି ଅସୁବିଧା ତାହେଲେ ଏଇଆ ନା।
ହୁଁ।
ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି କଣ ହେଲା, ବାବୁ କଣ କରିଦେଲା, ଇଏ କଣ ଚିଲେଇଲେନି। ଏଇ ସବୁ ଜିନିଷ କୁଆଡ଼େ ଯାଉଛି?
ବିକ୍ରି କରିଦଉଛି।
ବିକ୍ରି କରିଦଉଛୁ? କଣ ପାଇଁ?
ଏଇ ଘରେ ଚୋର ନା ପଶିଛି ଦେଇ ବାଟେ।
ଓହୋ।
ସେ
କୁଆଡ଼େ ନେଇକି ଯାଉଛୁ କୁଆଡ଼େ? ହଁ।
ମା କୋଉଠି ଦେଖିଛନ୍ତି ଜାଗା, ସେଇଠି ରଖିବେ।
ଓହୋ, ଜାଗା ଦେଖିଛନ୍ତି, ତୁ ରଖିବାକୁ ଯାଉଛୁ ନାଇଁ କି? ଓହୋ। ଓଇ, ଶୀଘ୍ର ବାହାର। ସବୁ ଆମର ବ୍ୟାଗ୍ ରେଡ଼ି ହେଇଯାଇଛି, ଆଉ କ୍ୟାମେରା ଜିନିଷ ବି ସବୁ ଆମର ରେଡ଼ି ହେଇଛି, ରିଫ୍ଲେକ୍ଟର ବି ସବୁପଟେ ରେଡ଼ି ହେଇଯାଇଛି, ସବୁ କିଛି। ମା ବି ରେଡ଼ି ହେଇଯାଇଛନ୍ତି। ଘରଟା ରେଡ଼ି ହେଇନି, ଘରଟା ବନ୍ଦ ହେଇନି, ଆଉ ସବୁ କିଛି ଠିକ୍ଠାକ୍ ଅଛି। ବନ୍ଦ କରିଦିଅ, ନହେଲେ କୁକୁର ଫୁକୁର ପଶିବେ। କେହି ରହୁନାହାନ୍ତି ଘରେ। ହଁ, ମାମୁଁ ଗାଡ଼ି ପଠେଇଥିଲେ ଜଣଙ୍କ ହାତରେ, ଆଉ ଆମେ ଯାଉଛୁ ସେଇ ଗାଡ଼ିରେ, ଅଟୋରେ। ମା ତାଙ୍କର କିଛି ଜିନିଷ ଭୁଲି ଯାଇଥିଲେ ଆଣିବା ପାଇଁ, ଆଣିକି ଏବେ ଆସିଲେ। ଫୁଲଟା ନା ଦୋଳିରେ ଲଗାହବ। ଚାଲ ବସିଯିବା, ଡେରି କରିବାନି, ବହୁତ ଡେରି ହେଇଗଲାଣି। ଖରା ପକେଇବ, ସୁଟିଂ ଭଲ ଲାଗିବନି କରିବାକୁ।
ହୁଁ।
ମୁଁ ଏଇପଟେ ବସିଛି, ମୋର ତ ସବୁବେଳେ ଏଇ ସାଇଡ଼୍। ଆଉ ଏଇ ସାଇଡ଼୍ ମୋତେ ଭଲ ଲାଗେ ବସିବା ପାଇଁ ଏଇ ସାଇଡ଼୍ରେ। ଆଉ ମୁଁ ଯେତେବେଳେ ବି ଯାଏ ଯୁଆଡ଼େ ମାମୁଁଙ୍କ ଅଟୋରେ, ମୁଁ ଏଇ ସାଇଡ଼୍ରେ ହିଁ ବସେ। ଏଇ ଅଟୋରେ ବି ଏଇ ସାଇଡ଼୍, ଆର ଅଟୋରେ ବି ଏଇ ସାଇଡ଼୍ ବସିଲି। ହଁ, ଆସେ ବାବୁ, କ'ଣ ହେଲା କି? ହଁ,
ତ ଆମେ ରେଡ଼ି କରିଦେଉଛୁ।
ରେଡ଼ି କରିଦେଉଛ, ଜଲ୍ଦି ଜଲ୍ଦି କର।
ବନ୍ଧାବନ୍ଧି କରିଦେଉଛୁ, ନହେଲେ ଉଡ଼ିଯିବ ନା।
ଏଇଠି ଜାଗାର ନାଁ କ'ଣ?
ଛତିଆ।
ଛତିଆ। ଛତିଆ ପାଖରେ ଏବେ ଥଣ୍ଟିଲ। ଛତିଆ ପାଖରେ ଏବେ ଆମେ ଓହ୍ଲେଇଛୁ ଟିଫିନ୍ କରିବା ପାଇଁ। ଆଉ ଟିଫିନ୍ କରିଦେଇକି ଯିବୁ। ଆଉ ସକାଳେ ନା ଏତେ ଆଉ ଟିଫିନ୍ କରିବାର ସମୟ ନଥିଲା, ଆଉ ଟିଫିନ୍ ବି କରିନୁ, କିଛି ନାହିଁ, ସେମିତି ପଳେଇ ଆସିଛୁ। କୋଉଠି କରିବା? ଏତେ ଗୁଡ଼ା ଦୋକାନ ଅଛି, କୋଉଟା ତମେ ପସନ୍ଦ କରୁଛ? ହଁ, କ'ଣ ହେଲା? କ'ଣ ହେଲା? ଭୋକ ଲାଗିଲା। ହଁ ବା, ଭୋକ ଖାଉଛି ପୁରୀ ସିଙ୍ଗଡ଼ା, ବାବୁ ଖାଉଛି ପୁରୀ ଇଟଲି। ଆଉ ଖାଇସାରିଲେ ଆମର ପୁଣି କଥାବାର୍ତ୍ତା ହେବା। ମୁଁ ଟିକେ ଖାଇଦିଏ, ଜୋର ଭୋକ କରୁଛି ନା, ରହିପାରୁନି। ଆଉ କ'ଣ ଅମୁଲ କୁଲ ପିଇବୁ? ଅମୁଲ କୁଲ ପିଇବ? ଏ ଦେଖେ କୋଉଟା ଦେଖେ, ସେଇଟା ନା କୋଉ ଅମୁଲ କୁଲ? ଆଉ ଅଲଗା ଗୁରା ପିଇବୁନି? ଏଇ କେତେ ଗୁରା ଥଣ୍ଡା ଅଛି ନାଇଁ କି? ହଁ, ଅମୁଲ କୁଲ ତୋର ଫେଭରାଇଟ କି? ହଁ ହଁ, ଓ ଚେରି ପାଇଲ?
ନା।
ଏଇଠି ଚେରି ମିଳିବନି ନା? ଏଠି ଚେରି ନାହିଁ। ଏତେ ଗୁରା ନବ ନା?
ଦିଟା।
ଦିଟା ତିନିଟା ଖଣ୍ଡେ, 10ଟା ଖଣ୍ଡେ ହେଇଯିବ ନା? 5ଟା ଖଣ୍ଡେ, 5ଟା, 5।
ସେଇ ଚାରିଟା ପାଞ୍ଚଟା।
ହଁ
ଏତେ ଗୁଡ଼ା ନେଇକି କଣ ରଜ
ହଁ, ବେକାର।
ହଁ, ସେଇ ଯୋଉ ଦି ତିନିଟା ଦରକାର।
ହଁ, ହବ। ହଁ, ଯାହା ହଉ ଆମକୁ ଏଇଠି ଚେରି ମିଳିଗଲା ନା, ଚେରି କୋଳି। ଏଇଟା କୋଉଠି ଆମେ ଅଛୁ? ଏଇ ହଁ,
ଦୁଇଟା ନେବ ନା?
ଗୋଟେରେ ହେଇଯିବ। ଦେଖାନି କେତେ ବଡ଼ ପ୍ୟାକେଟ। ଏଇଟା ମତେ ବଢ଼ିଆ ଲାଗେ, ମୁଁ ଖାଏ। ଏତିକିରେ ହେଇଯିବ ମ ନା? ଆଉ କେତେ ତୁ ପାନ କରିବୁ କି କେତେ ଗୁରା?
ହଁ,
ନା ନାଇଁ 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 ନାଇଁ, ରଖିଥା। ବଡ଼ ବଡ଼ ଚେରି କୋଳି ନାଇଁ କି? ଆଉ ଗୋଟେ ଛୋଟ ଛୋଟ ବି ଅଛି।
ସବୁ ଆଣିଛୁ, ସେଟା ଆଣିବାକୁ ଭୁଲି ଯାଇଥିଲୁ।
ଛତିଆରେ ଆମେ ଚେରି କୋଳି ପଚାରିଲୁ, କହିଲେ ନାହିଁ ଚେରି କୋଳି, ଗୋଟା ଚେରି ପାଇବନି। ଆଉ ଆମେ କେତେ ଖୋଜିଥିଲୁ ଦୋକାନରେ, ଏଇ ଦୋକାନରେ ପଚାରିଲୁ, ସେଇ ଦୋକାନରେ ପଚାରିଲୁ, ହେଲେ କେଉଁଠି ବି ଆମକୁ ଚେରି କୋଳି ମିଳିଲାନି। ଏଇଠି ଆସିକି ଆମକୁ ଚେରି କୋଳି ମିଳିଲା, ଆଉ କିଣିକି ନେଇଆଉଛୁ, ଆଉ ରଜପାନ କରିବୁ। ଆଉ କ'ଣ କିଣୁଛ? ଅଙ୍ଗୁର। ଅଙ୍ଗୁର କ'ଣ ଯୋଉ ରଜପାନରେ କ'ଣ ଅଙ୍ଗୁର ମିଶାଯାଏ?
ତା ଉପରେ ଚେରି ସହିତ ଗୋଟେ ଅଙ୍ଗୁର ଥୁଆ ବି ହବ, ତାପରେ ରଜ ପାନଟା କମ୍ପ୍ଲିଟ ହବ।
ପରିବା ନିଆ ହବ। ହଁ, ଟିକେ ମାର୍କେଟିଂ କରିକି ଯାଉଛନ୍ତି। ସୁଟିଂ ଯେହେତୁ ଆମେ କରିବାକୁ ଯାଉଛୁ, କିଛି ଖାଇବା ହବ ବି ନାହିଁ ନା? ହବ ନା ନାହିଁ? ଖାଇବା ବି ହବ ନା ନାହିଁ? ଆଉ ସେଥିପାଇଁ ଟିକେ ପନିପରିବା କିଣା ହେଉଛି, ବାଇଗଣ, ଟମାଟୋ। କ'ଣ ଦେଖିବା କ'ଣ କିଣୁଛନ୍ତି। କ'ଣ ନବ? ନବନି କି? ବିଲାତି ବା ନବ? ବାବୁ ଆମର ଟମାଟୋ ବାଛୁଛି, ଦେଖିବା ଭଲ ବାଛୁଛି ନା ଖରାପ, କେମିତି ବାଛୁଛି। ଆଉ ଆଜି ଆମର ବାବୁ ପନିପରିବା କିଣୁଛି ନା।
ପୋଖରଟା ଛାଡ଼ି ପଡ଼ିଲା।
ଅଧା କିଲୋ ନବ ଟମାଟୋ, ଆଉ ତା ସହିତ କଞ୍ଚା ଲଙ୍କା ବି ନେଇଯିବ।
ମାନ
କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର।
ହେଇଯିବ ଗୋଟେ।
ଲୁଡୁପାଲି ଅଛି? ହଁ, ଅଛି।
ପଇସା ଦଉନୁ ତାକୁ, କେତେ ଟଙ୍କା?
ଏପଟେ ପୁରା ପାଗ ପୁରା କାଉଁଳେଇ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆମ ଟାଉନ ଆଡ଼େ ସେପଟେ ପୁରା ଗରମ, ଘରୁ ବାହାରି ହଉନି। ଏପଟେ କିନ୍ତୁ ବର୍ଷା ଉଠେଇଛି ନା କ'ଣ, ଆଉ କଳା କଳା ମେଘ। ଯଦି ବର୍ଷା ବି ହୁଏ ଭଲ ନୁହେଁ, ଏମିତି ଯଦି ରହେ ଭଲ। ଆଉ ସେଇପଟେ ଦେଖିନ
ଏବେ ଛୋଟ ବାଲା, ଆଉ ଟିକେ ବଡ଼।
ହେଇଯାଉଛି, ହବ ହବ, ଥାଉ ଥାଉ ଥାଉ, ହେଇଯିବ ହେଇଯିବ ହେଇଯିବ।
ରୋଡିଂ ମାରା ମତେ ବାଲା।
ବୁଝିଲ? ତାପରେ ବର୍ତ୍ତମାନ ନବା କିତି କିତି ନେଇଯାଆନ୍ତୁ।
ଗୋଟେ।
ଏମିତି।
ଦିପ ଛେନା ଦେଖ।
ଟିଭିରେ
ହେଲା ହେଲା ହେଲା।
ଛଅ ପକେଇ ଦେ ଜାଣିଶୁଣି।
ଏବେ ଆମେ ଆଉ ଗୋଟେ ସୁନ୍ଦର ଲୋକେସନକୁ ପଳେଇ ଆସିଛୁ। ଦେଖନ୍ତୁ, ଆମ ପଛଆଡ଼େ ଆପଣ ଦେଖିପାରୁଥିବେ ଟ୍ରେନ୍ ଯାଉଛି, ଟ୍ରେନ୍ ରାସ୍ତା ଅଛି। ଆଉ ପାହାଡ଼ ବି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ପାହାଡ଼। ଏଇ ଚାରିଆଡ଼େ ବହୁତ ଗୁଡ଼ା ପାହାଡ଼ ଅଛି। ଆଉ ଆମର ସୁଟିଂ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର। ଏମିତି ଜାଗା ନା ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ଚାହେଁ ଏମିତି ଜାଗାରେ ମୋର ସୁଟିଂଟା ହଉ। ଏ ବାପରେ, ତାଙ୍କୁ ତଳୁ ଦେଖାଯାଉନି ନା କ'ଣ? ଟେକା ଟେକି ହଉଛନ୍ତି ଦି ଜଣ। ସିଏ ଥରେ ତାକୁ ଟେକୁଛି, ଇଏ ଥରେ ତାକୁ ଟେକୁଛି, ତାଙ୍କର ଚାଲିଛି।
ଆଲୋ ମିଲେ ୱାତାଡ଼ନା ମିତା ଇତାନା ନେନ୍ ହୋନେ ମୁଜିନ୍।
ଏପଟେ ତ ଆମର ସୁଟିଂ ଚାଲିଛି ଘାସ ଭିତରେ। ଆଉ ଆପଣ ଦେଖିପାରୁଥିବେ ଏଇ ସାଇଡ଼ରେ ଘର ଅଛି ଆଉ ପିଲାମାନେ ଆସିଛନ୍ତି ଦେଖିବା ପାଇଁ ସୁଟିଂ। ଆହୁରି ସେତେବେଳେ ଭିଡ଼ ହେଇଥିଲା ବେଶୀ। ଏବେ ଆମେ ଟିକେ ବଣ ଜାଗାକୁ ପଳେଇ ଆସିଛୁ ନା, ଏବେ ଏତେ ଲୋକ ଆସିନାହାନ୍ତି।
ମ୍ୟାଡ଼ାମ ତାଲାରେ ଉଡ଼ିନା।
ଘାସ ଫାସ ହେଇଛି। ଏଇ ଯୋଉ ଘାସ ଦେଖୁଛନ୍ତି, ସେଇଥିରେ ଝାଡ଼ୁ ତିଆରି କରନ୍ତି। ଦେଖନ୍ତୁ, ଆମେ ଗୋଟେ ଭଲ ଲୋକେସନକୁ ଆସିଛୁ। କେମିତି ଚାରିଆଡ଼େ ପୁରା ପାହାଡ଼ ହେଇ ଆପଣ ଦେଖିପାରୁଥିବେ। ଆଉ ଏଇଠି ରହିଲା ଆମର କ୍ୟାମେରାମ୍ୟାନ୍। ତାଙ୍କର ଗୋଟେ ରିଲ୍ କରୁଛି, ହେଲେ କରେଇ ଦଉନାହାନ୍ତି। ଜବରଦସ୍ତ ଗୋଟେ ରିଲ୍ କରାହଉଛି ଆଙ୍କର। ରେଡି ଦିଦି? ଅଧା ଅଧି ଆମର ସରିଗଲାଣି ନାଇଁ କି? ଅନ୍ଧାର ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଇଏ ଏପଟେ ତାଙ୍କର ଖେଳୁଛନ୍ତି, ହେଇ ବୁଦାରେ ଅଧା ପଶିଛନ୍ତି। ହବା ଆଉ ଅଳ୍ପ ଅଛି। ବହୁତ କଷ୍ଟ ହେଉଛି ଆଜି ସୁଟିଂଟା ନା, ସବୁଦିନ ଅପେକ୍ଷା ଆଜି ମୋତେ ବହୁତ କଷ୍ଟ ଲାଗିଲା। ଆଉ ତା ସହିତ ରାଗ ବି ଚିଡ଼ିଲା, ହେ ଏଗୁଡ଼ା ବେକାରିଆ କାମ ଗୁଡ଼ା କାହିଁ କରୁଛି। ଏତେ ଖରା ଆଜି ପ୍ରବଳ, ପୁରା ଦେହ କ'ଣ ହେଇଗଲା, ଛାତି ଏପଟେ କ'ଣ ହେଇଯାଉଛି, ଏପଟେ ପେଟ କ'ଣ ହେଇଯାଉଛି ଭୋକରେ। ଆଉ ତା ସହିତ ବି ମୋର ନା ନାଚିଲେ ଛାତି କ'ଣ ହେଇଯାଏ ଆଉ ପେଟ ବି ଜୋର କାଟେ। ବହୁତ କଷ୍ଟ ହେଲା ଆଜି। ଆଉ ହେଲେ ବି ସେମିତି କଷ୍ଟ ଫଷ୍ଟରେ ଆମର ପୁରା ସରେଇ ସାରିଲୁଣି ଅଧା ସୁଟିଂ, ଆଉ ଅଳ୍ପ ଅଛି। କଷ୍ଟ ହେଉଛି ଆଉ ଇଚ୍ଛା ହେଉନି କରିବାକୁ, ଆଉ କରିବା କ'ଣ? ନ କଲେ ତ ସିଆଡ଼େ ଯିବ ନା, ମାନେ କିଛି ହେଇପାରିବନି ନ କଲେ। ଯଦି କାମ ନ କରିବୁ, କହନ୍ତି ଯେତେ କଷ୍ଟ ହେଉଥିବ, ଯେତେ କଷ୍ଟ ହେଲେ ପଛେକେ କାମ କରିବ। ହେଲେ ମୁଁ ତ ପାରୁନି, ମୋତେ ଜୋର କଷ୍ଟ ହେଉଛି କଲାବେଳକୁ। ଆଉ ହେଲେ ବି କରୁଛି, ଆଉ ନ ପାରିଲେ ବି ଦେଖିବା ଚେଷ୍ଟା କରୁଛି କ'ଣ ହେବ। ଆଉ କଷ୍ଟ କଷ୍ଟରେ ବି ଚେଷ୍ଟା ଚାଲିଛି ଆମର। ସେପଟେ ତାଙ୍କର ସୁଟିଂ କରୁଛନ୍ତି ଆଜି ପୁରା। ଏପଟେ ପୁରା ପ୍ରବଳ ଖରା ହେଇଥିଲା। ଏଇଟା ଗାଁ ନାଁ ହେଉଛି ଯେଉଁ କ'ଣ ସେଇଟା କହନ୍ତି ତ, ଛତି ନା ଝାଟିଆ ପଡ଼ା ନା ଝାଟିଆ ପଟା, ଏମିତି ଗୋଟେ କ'ଣ ଅଛି, ଝାଟିଆ ପଡ଼ା ସେଇ ଗାଁ। ଆଉ ଛତିଆ ପାଖ ଆପଣ ଦେଖିପାରୁଥିବେ ପାହାଡ଼। ଛତିଆରେ ବହୁତ ପାହାଡ଼ ଅଛି। ଏଇ ମୋ ପଛ ଆଡ଼େ ବି ଆପଣ ଦେଖିପାରୁଥିବେ ପାହାଡ଼। କାହିଁକି ନା ଛୋଟ ଛୋଟ ଦେଖାହେଉଛି, ବହୁତ ଦୂରରେ ଅଛି। ଆଉ କ୍ୟାମେରାରେ ଛୋଟ ଦେଖାହେଉଛି, କିନ୍ତୁ ପାଖରୁ ବହୁତ ବଡ଼ ଦେଖାହେଉଛି। ସରିବ କେତେବେଳେ ଏସବୁ ବୁଝିଲା ବେଳକୁ, ଏ ବାପରେ କଣ୍ଟା ଏଇଠି ପ୍ରବଳ କଣ୍ଟା ଅଛି, ଏ ଲାଗିଗଲା ଶାଢ଼ୀରେ। ଏ ହେ ହାଇ ହାଇ ହାଇ, ଓଏ ଓଏ, ଏଇଟା ଟିକେ କାଟିଦେଲ ଛୁଆଟା। ହଁ, ରୁହ ଟିକେ, ଏଇଟା କଣ୍ଟାଟା ଲାଗିଗଲା। ଏଇ ତା ଭିତରେ କାହିଁ ପଶୁଛ? ହଁ, ଏଇଟା ଖାଆନ୍ତି ନା? ଏଇଟା ଯୋଉ ଇଏ ପତ୍ର କହନ୍ତି ନା, ବଣୁଆ କେନ୍ଦୁ ବିଡ଼ି ନା କ'ଣ ତିଆରି ହୁଏ ଏଇଟା? ବଣୁଆ କେନ୍ଦୁ ବିଡ଼ି ତିଆରି ହୁଏ, ବିଡ଼ି ତିଆରି ହୁଏ ଏଇ ପତ୍ରରେ। ଓହୋ,
ଦେଖିଆ
ହେଇ ଏଇଥିରେ ବିଡ଼ି ତିଆରି ହୁଏ।
କେମିତି ଏର ବିଡ଼ି ସେମିତି ଦେଖ, ସେମିତି ଲାଗୁଛି ଦେଖ, ଏମିତି ଯେମିତି ମୁହଁରେ ଦେଲେ ପୁରା ହୁଏନି, ସେଇଥିରେ ସିଗରେଟ ହୁଏ, ସିଗରେଟ ହୁଏ।
ବିଡ଼ି ପିଇବ କି? ଶୁଖିଲେ ଯାଇକି, ଶୁଖିଲେ ଯାଇକି। ଏବେ ସିଗାରେଟ, ବିଡ଼ି। ଆଜି ବହୁତ କଷ୍ଟ ହଉଛି ନା, ସବୁଦିନ ଅପେକ୍ଷା ସବୁ ସୁଟିଂ ଠାରୁ ଏଇ ସୁଟିଂଟା ଆମର ବେଶୀ କଷ୍ଟ ଥିଲା। ଆଉ ମୁଁ ନା ବ୍ଲଗ୍ ବି ଟୋଟାଲ ଆରମ୍ଭ କରିନି, ହେଇ ଏବେ ହିଁ ଆରମ୍ଭ କରିଛି। ଏବେ ଟିକେ ଫାଙ୍କା ଅଛି ବୋଲି, ଆଉ ନହେଲେ
କୋଉଠି ଧାନ କରିବୁ?
ପୁରା ଯେତେବେଳଠୁ ଆମେ ଆସିଲୁନି ସକାଳୁଠୁ ଆମେ ପୁରା ବିଜିରେ ଅଛୁ।
ରାସ୍ତାରେ?
କେମିତି ସୁଟିଂ ହବ, କେମିତି ଶୀଘ୍ର ସରିବ, ମାନେ ରଜ ଗୀତଟା ନା, ଏବେ ତ ରଜ ଚାଲିନି, ବହୁତ କଷ୍ଟ ହିଁ ହବ ରଜ ଗୀତ ସୁଟିଂ କରିବାକୁ ହେଲେ ନା ଦିଦି? ଆଜି ସବୁଠାରୁ ବେଶୀ କଷ୍ଟ ହେଲା ନା?
ସବୁଠାରୁ ବେଶୀ କଷ୍ଟ
ହଁ, ଆଗରୁ ଆମେ ସୁଟିଂ କରୁ କିନ୍ତୁ ମଜା ଲାଗେ, ଆମେ ବେଶୀ ମଜା କରୁ ସୁଟିଂ ବେଳେ। ଆଜି କିନ୍ତୁ
ଆଜି ଟିକେ ବି ହେଲେ ମଜା ମସ୍ତି କିଛି ବି ନାହିଁ,
ହଁ, ଆମେ 2-3 ଜଣ ସୁଟିଂରେ ଥିଲେ ବି ଆମର କିନ୍ତୁ ମଜା ହୁଏ।
ମଜା ଲାଗେ
ଆଜି କିନ୍ତୁ ଆମେ ତିନି ଜଣ ଏତେ ଜଣ ଅଛୁ, କିନ୍ତୁ କିଛି ମଜା କୁଆଡ଼ୁ ନାହିଁ।
ଟିକେ ବି ମଜା ଲାଗୁନି, ବହୁତ ବୋରିଂ ଲାଗୁଛି।
ହଁ ହଁ ବା, ବହୁତ କଷ୍ଟ ହଉଛି।
ସରିବା ଏବେ, ସରିବା ସରିବା ହେଇଗଲାଣି।
ହଁ
ଖାଲି ତଣ୍ଟି ଶୁଖୁଛି ଭାଇ, ସେଇଠି
ସେତେବେଳେ ଖରା ହଉଥିଲା ନା, ଆଉ କେମିତି ଆଉ ମଜା ଲାଗିବ?
ହଁ, ଖରା ପ୍ରବଳ ଖରା।
ବର୍ତ୍ତମାନ ଖରା ଟିକେ କମିଛି ବୋଲି ଟିକେ ଖୁସି ଲାଗୁଛି ଆଉ।
ଖାଲି ତଣ୍ଟି ଶୁଖୁଛି।
ହଁ ବା, ଖାଲି ତଣ୍ଟି ଶୁଖୁଛି, ଖାଲି ପୋଖରୀ ପାଣି ପିଇ ଦେଇ ଯାଉଛି।
ଏ ପୋଖରୀ ପାଣି ପିଉଛି।
ଏଇ କୂଅ ପାଣି, କୂଅ ପାଣି ପିଉଛେ ଆମେ।
ମା, ତମେ ଆମକୁ ପୋଖରୀରୁ ପାଣି ଆଣିକି ଦଉଛ?
କୂଅ ପାଣି ନା।
ଏପଟେ ଇଏ ଟିଅଲ ନାହିଁ, କୂଅ ଅଛି।
ଓ, ଟ୍ୟୁବୱେଲ ଅଛି ଯେ ଗୋଟେ ନି। ଆମ ଗାଁରେ ଯେମିତି ସେମିତି ହିଁ ଅଳ୍ପ ଅଳ୍ପ ପାଣି ବାହାରୁଛି, ଆମେ କୂଅ ପାଣି ପିଉଛୁ। ଆଉ କାଲିକି ହଁ, ପିଇଦବା ଟିକେ, ତାପରେ ଥଣ୍ଡା ଧରିବ, ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହେଇଯିବା।
ବହୁତ ଗପିଲଣି, ପାଣି ଟିକେ ପିଇଦିଅ।
ଆଉ ମିନି, ବାଏ ବାଏ ଟ୍ରେନ ଗାଡି।
ଭଲ ଲାଗୁଛି।
ଭଲ ଲାଗୁଛି, ଆଉ କେମିତି ଲାଗିବ ନା?
କେମିତି କହୁଛି ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଆଉ କେମିତି ଲାଗିବ?
ମତେ ଏଇଟା ଦେନା, ଏଇଟା ଦେ।
ତମେ ତାଙ୍କର
ଆଉ ନେଇଯା, ନେଇଯା,
ପୁଅ ପିଲା କଣ ଲଗାନ୍ତି?
ସେଇଆ।
ହଁ, ଏଟା ଝିଅ ପିଲାଙ୍କର ବା। ତୁ କଣ ଲଗେଇଛୁ?
ଖୁସିରେ ଲଗେଇଛି।
ଖୁସିରେ ଖୁସିରେ ହେଲେ ସବୁ କିଛି ହେଇଯିବ ନା।
ତାହେଲେ ଖୁସି ଯଦି ମତେ ଦେଇଦିଅ, ମୋର ବି ଖୁସି।
ତାଙ୍କର ଗୋଟେ
ରାଗିଗଲାଣି, ମତେ ବାଡ଼େଇବ।
ସରିଗଲା ନା ସୁଟିଂ? ଆଉ ଥରେ, ଆଉ ଗୋଟେ ଟେକ୍ରେ ହେଇଯିବ, ଓକେ ନା?
ମୋର ଏଇଟା କେମିତି ଲାଗୁଛି?
ସେଟା ବ୍ୟୁଟିଫୁଲ। ଓ, ଏପଟେ ଶୁଗାଉଛି ଆମ କଥା ନା? କ୍ୟାମେରାରେ ମ୍ୟୁଜିକ ଶୁଗାଉନି, ଆମ କଥା ହାଇ ହାଇ ଓଇ ଓଇ ଶୁଗାଉଛି। ଏମିତି ଏପଟକୁ ଥରେ ହାଏ ହାଏ ଓଇ ଓଇ।
ପାଞ୍ଚି ବାନୁଡ଼ କେବେନୁ
ଦିଅ ଏପଟେ ମୁଁ ଇଏ କର।
ଏଇଟା ସରୁ ହେଲା।
ଆପରେ ଲାଇଟ୍ କ୍ୟାମେରା ବନ୍ଦ କର।
ଆଡ଼ିକି ଟାଟା।
ଫାଇନାଲି ଆମର ସୁଟିଂ ସରିଯାଇଛି। ଦେଖନ୍ତୁ, ସ୍କାଏଟା ଆଜି ଆମର ଏମିତି କିଛି ଦେଖାଯାଉଛି।
ଯାଉଛି।
ଏଇଠି ନା ବଲ୍ ଖେଳା ହୁଏ, ଏଟା ବଲ୍ ପଡ଼ିଆ କହନ୍ତି ଏଟା।
ହୁଁ।
ତୁ କଣ କରିଦେଲୁ?
ପଡ଼ିଗଲା ପା, ଇଏ ଟାଇଟ୍ କରିନଥିଲି।
ଭାଙ୍ଗିଗଲା, ଭାଙ୍ଗିଗଲା।
ନା, ଭାଙ୍ଗିନି।
ଭଲରେ ବାନ୍ଧିଲ ତ, ଯେମିତି ଗଳିବନି ବ୍ୟାଗ ଗୁରା? ହଁ, ଏ ବାପରେ, ରେଡିଓ ନାଇଁ କି?
ଗଳିବନି।
ଏଟା କେମିତି ଚାଲିବ?
ବ୍ୟାଟେରୀ ନାହିଁ ବୋଧେ।
ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାଇଁ, କେମିତି ଚାଲିବ?
ଆଚ୍ଛା,
ବ୍ୟାଟେରୀ ତାର
କେତେ ବଡ଼ ବଡ଼ ବ୍ୟାଟେରୀ?
କୋଉଠି?
ଏଇଟା ସବୁ ଏଇଟା ବ୍ୟାଟେରୀ ପଶିଗଲା।
ଓ, ସେଠି ବ୍ୟାଟେରୀ ନା ଆଗ।
ହଁ।
ଏ ବାପରେ, ଏତେ ବଡ ବଡ।
ଓହୋ, ଏତେ ବଡ଼।
ଏବେ ବି ରେଡିଓ ଚାଲୁଛି ନା? ଚାଲୁଛି, ବ୍ୟାଟେରୀ ସରିଯାଇଛି ଆଉ ନା?
ହଁ।
କଣ କଣ ରେଡିଓରେ ଦଉଛି ଶୁଣୁଛ?
ନ୍ୟୁଜ୍ ଏମିତି।
ଏ ଗୀତ ଅଛି ଆଉ ଭାଷା ଗୁଡ଼ା ସବୁ ଆଲୋଚନା ସରକାର।
ଭାଷଣ, ଆଲୋଚନା ଆଉ ତା ସହିତ ନ୍ୟୁଜ ଶୁଣୁଛ।
ହଁ।
ଓହୋ, ଗୀତ ଦଉଛି ନା?
ହଁ, ଗୀତ।
ଗୀତ ବି ଦିଏ।
ଗୀତ ଦଉଛି।
ହଁ, ଭଲ ଗୀତ ଦଉଛି, ଆମ ଇନ୍ ଗୀତ।
ଓ, ଆମ୍ ଇଂ ଗୀତ, ଆମ୍ ଇଂ ଗୀତ, ଆମ୍ ଇଂ
ହଁ।
ତେରି ମେରି।
ହାନସା ଦ, ହାନସା ଦ, ଆମ୍ ଇଂ ତାଇନମ ହାନସା।
ହଁ। ଏଟା ଆମେ ତ ନା।
ଏଇ, ତୁ କଣ ଖାଉଛୁ?
ଏଇଟା।
ସିଙ୍ଗଡ଼ା ଆଉ ଏଇଟା କାକେରା। ଓହୋ, ଆମର ବି ସେଇଆ, ତମର ଯା ଆମର ବି ସେଇଆ। ଗଲାବେଳେ ବି ସକାଳେ ଆମେ ଛତିଆରେ କାକେରା, ତା ସହିତ ଏମିତି କଣ, ତା ସହିତ କଣ କହନ୍ତି ସେଇଟା, ସିଙ୍ଗଡ଼ା, କାକରା ସବୁ ଟିଫିନ କରିକି ଯାଇଥିଲୁ। ଏବେ ବି ସେମିତି ଘରକୁ ଯାଉଛୁ, ସିଙ୍ଗଡ଼ା କାକରା ଟିଫିନ କରିକି ଯାଉଛୁ ଏବେ। ଆଉ ତା ବାବୁ କଣ କଣ ଖାଉଛି ପଚାରିବେ। ବାବୁ, କଣ କଣ ଖାଉଛୁ? ଆଉ ଟିକେ ବଡ ପାଟିରେ କହୁନୁ, କିଛି ଶୁଭା ହଉନି। ଆଉ ଟିକେ ବଡ ପାଟିରେ କହ। ଏତେ ପାଟିରେ କାକରା ପଶିଯାଇଛି, କିଛି ଯାହା କହୁଛି ଶୁଗା ଯାଉନି। ସିଏ ତ ଯାହା କହେ ଶୁଗା ତ ଯାଏନି, କାକରା ପାଟିରେ ପୁରେଇ ଦେଇଛି ଆହୁରି ବେଶୀ।
ଶୁଭା ଯାଇନି।